ଆସିଲେ, ବନ୍ଧୁକ ଦେଖାଇଲେ ଆଉ କନ୍ୟାଙ୍କୁ ଅପହରଣ କରି ନେଇଗଲେ। ଏଭଳି ଘଟଣା କେଉଁ ଫିଲ୍ମ ନୁହେଁ, ସତରେ ଘଟିଛି। ବନ୍ଧୁକ ଦେଖାଇ ବର ଗାଡ଼ି ଭିତରୁ ନବବଧୂଙ୍କୁ ଅପହରଣ କରି ନେଇଗଲେ ଯୁବକ। ଏଭଳି ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ। ତରଭା ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଶନିବାର ସନ୍ଧ୍ୟାରେ ବଲାଙ୍ଗୀର କାମାକ୍ଷୀ ନଗରର ଜଣେ ଯୁବକ ବିବାହ କରିବାକୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରଥପଡ଼ା ଗାଁକୁ ବରଯାତ୍ରୀ ନେଇ ଯାଇଥିଲେ। ସେଠାରେ ସୁରୁଖୁରୁରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ ବର କନ୍ୟାଙ୍କୁ ନେଇ ଫେରୁଥିଲେ। ନବବଧୂଙ୍କୁ କାରରେ ଧରି ଘରକୁ ଫେରୁଥିବା ବେଳେ ବାଟରେ ଘଟିଲା ଏଭଳି ଅଘଟଣ। ତରଭା ନିକଟରେ କିଛି ଯୁବକ ତାଙ୍କ କାରକୁ ଅଟକାଇଥିଲେ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ନବବଧୂଙ୍କୁ ଅପହରଣ କରି ନେଇ ଚମ୍ପଟ ମାରିଥିଲେ। ଏନେଇ ବରପକ୍ଷ ତରଭା ଥାନାକୁ ଆସି ଅଭିଯୋଗ କରିଥିଲେ। ଅପହରଣ କରିଥିବା ଯୁବକ ଜଣକ ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରେମ ଘଟଣାରୁ ଏଭଳି ଅଭାବନୀୟ କାଣ୍ଡ ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କାମାକ୍ଷୀ ନଗର କଟାମାଲ ବରାତି ଗଲା ଆର୍ ସେନୁ 4 ବଜେ ଖରାପ ଖବର ଆଇଲା ଯେ ଗୁଣ୍ଡାମାନେ ଚକୁ ଖୁରି ପରେ ମୋର୍ ଭାଇକେ ଇଟା ଦେଖାଲେ ଆରୁ ବାସନକେ ଲୁଟି ନେଲେ। ଆମର ଯେତେ ସୁନା ରୂପା ବି ପିନ୍ଧିଛୁଁ। ମୋର୍ ମା ଗ୍ରୁପ୍ ଲୋନ୍, ଆମେ ଗରିବ ଦୁଃଖୀ ଲୋକ୍, ଗ୍ରୁପ୍ ଲୋନ୍ ଉଠେଇକରି ମୋର୍ ଭାଇକେ କେତେ କଷ୍ଟେ ଇଟା ବିହା ପର୍ପଣ କରୁଥିଲା। ଆରୁ ଛିଡ଼ାପଟା ବି ଦାମକେ ଦାମକେଟା ଦିଆହେଇଛେ, ବୁଟକ 10,000 ହେବା। ଆରୁ ଇଟା ଯାହା ଯେତେ ହିସାବ କଲେ ଗୁର୍ଦୁ ପଇସା ହେବା। ଆରୁ ସେ ଆମର୍ କ୍ଷତିପୂରଣ ଦଉନ୍। ଆରୁ ତାହାକେ ବି କିଛି ବିହା କାର୍ତ୍ତିକ ମାସୁ ଦେଖା ଚୁହାଁ କରିଥିଲେ। ଆର୍ ଏଇଟା ଫଗୁନ ଏଇଟା ଆଜି ଭୋଜି ଥିଲା। ହଁ, କେତେ ଉଷନା ହଉଥିନୁ ବାସନ ଢୁକାମୁ ବୋଲିକି ଆମକୁ ବି ଖୁସି ଲାଗୁଥିଲା। କିଛି ଆମକୁ ମନ ଦୁଃଖ କରିଦେଲା।
ତରଭାଟାନେ ସେ ପିଲା ଟୁକେଲ ବସିଥିଲେ, ସେଠାନୁ ସେ ଟିଭିକେ ନେଇଗଲେ ବୋଲିକି ଆମେ ଶୁଣିଲୁ। ଆଗକୁ ପଳେଇ ଆସିଲୁ ତରଭାକେ। ସେଟା ଆମେ ତ ସେଇନି ଆଜ୍ଞା, ସେଟା କେନ ଜାଣିବୁ, ଦେଖିଛୁ। ସେତିକି ତ ଆମେ ଶୁଣିଲୁ। ତରଭା ସେଟା ଆମେ ଅଟକିକି ରହିଲୁ, ସଦାକୁ ଟାକିଲୁ। ସେ ଗାଡ଼ି ଆସିଲା ତରଭାରେ ହେଲା ଆମକୁ ହେଲେ ଯାଇକି ଦେଖିଲୁ, କେନ୍ତା କେନ୍ତା କରୁଛନ୍ କଣ ଦେଖୁ ବୋଇଲୁ, ଅଟକିଲୁ। ହେଲା ଏତ୍କି ହେଲା ଲାଷ୍ଟକେ ଯାଇକି ପହିଲା, ଆମେ ଯାଉଛୁ ନା ବୋଇଲୁ। ଥାନା ବୋଇଲେ, ହଁ, ତମେ ଯାଅ, ସେମାନେ ତମେ ଯାଅ ବୋଇଲେ, ହେଲା ପଳେଇ ଆଇଲୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତି ଓ ତରଭାରୁ ମାନଭଞ୍ଜନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।